ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ। ଆଉ ଏଇ ଦୁଇ ଜଣ ଯାକ ପଡ଼ିକି ଟିଭି ଦେଖୁଛନ୍ତି। ଆଉ ତ ମୁଁ ବାହାରିଛି ଗୋଟେ ଜାଗାକୁ, ଆପଣ ଦେଖିକି ଜାଣିପାରୁଥିବେ। ତ ଟିକେ ବାହାରିଛି ମାର୍କେଟ ଯିବି ବୋଲି ଗୋଟେ କାମରେ। ତ ମୁଁ ଆସିଲେ ଆପଣଙ୍କୁ ଜଣେଇବି କେଉଁ କାମରେ ଯାଉଛି। ଆଉ ତ ମୁଁ ଆଜି କେମିତି ଚିତା ପକେଇଛି। ତ ଆଜି ପୁରା ଟାଇମ୍ ଆସି ବାଜିଲାଣି 5ଟା। ଆଜିର ବ୍ଲଗ୍ 5ଟା ବେଳକୁ ଷ୍ଟାର୍ଟ ହେଉଛି। ତ ଏଇ ଦେଖନ୍ତୁ, ଆଜି ଲେଖିଥିଲି ଏମିତି ଚିତା। ତ ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖି ଦେଉଥିଲି, ତାପରେ ଯିବି ମାର୍କେଟ। ତ ଭାଇ ଆସିବେ ମୋତେ ମାର୍କେଟ ନେଇକି ଯିବା ପାଇଁ। କଲ୍ କରିଥିଲେ, କହିଲେ ବାହାରିକି ରେଡ଼ି ହେଇକି ଥା, ମୁଁ ଯାଉଛି। ମୁଁ କହିଲି ହଉ, ମୁଁ ରେଡ଼ି ହେଇକି ଅଛି, ତମେ ଆସ। ତ ମାର୍କେଟରୁ ଆସିଲା ପରେ ମୁଁ ଆପଣଙ୍କୁ କହିବି କ'ଣ ପାଇଁ ଯାଇଥିଲି ମାର୍କେଟ ବୋଲି। ଏ ଦେଖନ୍ତୁ, ଚକ୍ର ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ତ ଆଜି ଚିତା ଏମିତି ହିଁ ଲେଖିଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ସବୁଦିନ କିଛି ଗୋଟେ ଅଲଗା ଅଲଗା ଲେଖୁଛି, ତ ସେଥିପାଇଁ ଆଜି ଏମିତି ଲେଖିଦେଇଛି। ଆଉ ତ କେମିତି ଲାଗୁଛି କଲର୍ ଆଉ ଚିତା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ୟା ଦେହରେ ମଧ୍ୟ ମୁଁ ମାଟିଆ କଲର୍ ଦେଇଛି, ମାନେ ଏଇ ଯେଉଁ ଇଟା କଲର୍ ଟାଇପ୍ର ଗୋଟେ ଦେଇଛି, କିନ୍ତୁ ସେଇଟା ଯେଉଁ ଜଣା କିଛି ଦେଇକି ଲାଭ ହେଲାନି। ସେଇଟା ଯେଉଁ ନା ଜଣା ପଡ଼ୁନି, ଏଇ ରଙ୍ଗମାଟି କଲର୍ ଯାହା ହେଉଛି ସେ ଏଇ କଲର୍ଟା ମିଶି ଯାଉଛି ତା ସହିତ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାଟିଆ କଲର୍ଟେ। ତ ହଉ ଛାଡ଼ନ୍ତୁ, ଦେଇ ଦେଇଥିଲି ତ, ଆଉ ତାପରେ ଆଉ ତାକୁ ଚେଞ୍ଜ କରିପାରିଲିନି, ଆଉ ଏମିତି ହେଇଛି। ତ କେମିତି ଲାଗୁଛି ଆପଣ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ମୁଁ ଚାଲିଲି ଟିକେ ମାର୍କେଟ ଭାଇଙ୍କ ସହିତ। ମୁଁ ଆସିକି ଗାଡ଼ିରେ ବସିଲିଣି, ୟାଙ୍କର ବନ୍ଦ କରିସାରିଲେଣି, ଖେଳ ଦେଖା ଚାଲିଛି। ମୁଁ 2 ମିନିଟ୍ 3 ମିନିଟ୍ ହେଲାଣି ବଇଛି ସିଟ୍ରେ, ଚାଲୁନ ବୁଝିଲ, ଗାଡ଼ିରେ ବସିକି କିଏ ଖେଳ ଦେଖୁଛି କହିଲେ। ଚାଲିଲୁ ମାର୍କେଟ। ତଣ୍ଟି ଶୁଖିଗଲା
ବାବାଙ୍କର ପ୍ୟାକିଂ କରିବନି?
କରିବା। ଏଇ ଦେଖନ୍ତୁ, ଏତିକି ସାରା କିଣିକି ଆଣିକି ଯାଇଛୁ, କିନ୍ତୁ ଭୋକ ଜୋରିଆ। ଆଉ ଟିଫିନ କିଛି ବନେଇ ପାରିଲିନି, ପଳେଇଲୁ ତ ସେତିକିବେଳକୁ ଖାଇବାକୁ। ଆଉ ଏଇଥିରେ ଟିଫିନ। ଆରେ ଗୋଟେ ଥାଳି ଭଳିଆ ଗୋଟେ କଣ ଆଣିବି ତ, ଏଇ ଇଏର ପ୍ଲେଟଟା ଆଣିବି, ଥାଳି ଭଳିଆ ଛୋଟଟା। ବୋଉ ବାସନ ଗଦେଇକି। ସେଇଟା ନା, ସେଇଟା ଭଲ।
ହେଇଟା ନୁହଁ।
ଚାଟ ଟିକେ ନେଇ ଆସିଛୁ ଖାଇବୁ ବୋଲି। ଖାଇ ଦେଇକି ମୁଁ ଆପଣଙ୍କୁ ଦେଖାଉଛି କଣ କଣ ସବୁ ଆଇଛି। କୁହ।
ଚାମଚ ନାହିଁ, କଣ୍ଟା ଚାମଚ ଅଛି।
ହେରା ନେଇ ଯା, ପ୍ଲେଟ୍ ନେ, ଗୋଟେ ପ୍ଲେଟ୍। ବୋଉ ମନ୍ତା ସେ ପ୍ଲେଟ୍ ନେ। ଆଉ ଚାମଚ ଆଣେ, ଆଉ କଣ୍ଟା ଚାମଚ ଆଣେ, କଣ୍ଟା ଚାମଚ ଆଣେ।
ଚାମଚ ନାହିଁ।
ଏଟା ନେଲୁ, ଥୋଇଦେବୁ ଏଠି। ଯା ଯା, ଥୋଇଦେ ଥୋଇଦେ, ଏଟା ନେଇ ଥୋଇଦେ। ହାଡ଼େ ସର୍ଫ ଏଠି ୱାସିଂ ମେସିନ୍। ଏଇଠିକୁ ଆସିଛି, ତାଙ୍କର ଯିବ, ପ୍ୟାକିଂ ହବ।
ଏଇଟା କଣ?
ଡେନଭର।
ଏଟା ଯୋଉ ଇଏ ସେଣ୍ଟ। ଦେଖନ୍ତୁ କେତେ କ୍ୱାଣ୍ଟିଟି, ଗୋଟିଏ ଛୁଆ ପାଇଁ, ଗୋଟିଏ ଛୁଆ ନା, ଆମ ମାନଙ୍କ କାହା ପାଇଁ ବି ନୁହଁ, ଖାଲି ମୋର ପାଇଁ ଏଇ ଚୁଡ଼ି ଦିଟା ଆଣିଛି, ନହେଲେ ଆଉ କିଛି ବି ଆଣିନି।
ଆମ
ଏଟା ବାପାଙ୍କର, ବାବା ନେଇକି ଯିବେ ଏଟା। ରଖ, ଇଏ ଆଗ ସେଣ୍ଟ ଫେଣ୍ଟ ଇଏ ଆଗ ନେଇଯିବେ। ବାବା ଦେଖିଲୁ ତୋ ପ୍ୟାଣ୍ଟ, ଦେଖ, ଏଇ ତୋ ପ୍ୟାଣ୍ଟ। ପିନ୍ଧା ହଉଛି ଯାଇକି ମିରର ଦେଖା ହଉଛି, ପିନ୍ଧା ହଉଛି ଯାଇକି ମିରର ଦେଖା ହଉଛି, ଗୋଟେ ଚଲେଇଛନ୍ତି। ଆଉ ବାବା, ଆମେ ମା ପୁଅ ହସି ହସି ତାଙ୍କୁ ଦେଖିକି ପେଟ ଦରଜ ହେଲାଣି। ଏ ସବୁ କଷା ହଉଛି, କୁଆଡ଼େ ଗଲା? ଏଠି ଯୋଡ଼େ, ଏଠି ଗଞ୍ଜି ଗୋଟେ, ଆଉ ଗୋଟେ ଗଞ୍ଜି ରାଜାକୁ ଦିଆ ହେଇଗଲା ହଳଦିଆଟା। ଏଇଟା ଭଲ ଲାଗିଲାନି ତାଙ୍କୁ ପିନ୍ଧିବାକୁ, ଏଇଟା ଟିକେ ଟାଇଟ୍ ହଉଛି ବୋଲି। ଏଇଟା ରାଜାର। ଆଉ ଯାଇକି ପ୍ୟାଣ୍ଟ। ହଁ, ଏଇଟା ବଢିଆ ଦେଖାଯାଉଛି, ଏଇଟା ବଢିଆ ଦେଖାଯାଉଛି ତମ କଲରଟା। ଏଇ କଲରଟା ବି, ଏଇ ଦିଟା ଭଲ ଲାଗୁଛି, କିନ୍ତୁ ଏଇ କଲରଟା ବେଶୀ ଭଲ ଲାଗୁଛି। ଯୋଉଟା ଧରିଛ ସେଟା ପିନ୍ଧିକି ଯିବ, ଯୋଉଟା ଧରିଛ ସେଟା ଖାଲି ପିନ୍ଧିକି ଯିବ, ସେଟା ବାହାରେ ରଖ। ତ ଏଇ ତ ପ୍ୟାଣ୍ଟ ସାର୍ଟ ଆସିଲା।
ବବଲୁ, ଦୋକାନ ବନ୍ଦ କରିନଥିବ, ବାବା ଯିବେ।
ଆଉ ଏଇଠି ଆସିଲା, ଇଏ ଆସିଲା ତିନିଟା ପ୍ୟାଣ୍ଟ ଏକା ସାଙ୍ଗରେ। ତ ମାଟିଆ କଲର ପ୍ୟାଣ୍ଟ ଗୋଟେ ଖୋଜୁଥିଲି, ମୋତେ ମାଟିଆ କଲର ପ୍ୟାଣ୍ଟ ନା ତମେ ପିନ୍ଧିଲେ ମୋତେ ଭଲ ଲାଗୁଛି ବେଶୀ। ନାହିଁ ତ କ'ଣ କରିବା, ଆଉ ସେ ଆଣିଦେବେ କହିଛନ୍ତି। ଆଉ ଆସିଛି ବାବୁଙ୍କ ପାଇଁ ଗୋଟେ ଜୋତା। କେତେ ସଜ ସେ ସନ୍ଧ୍ୟାବେଳୁ ହଉଛନ୍ତି, ମା ଲୋ ମା, ଝିଅ ପିଲା ବି ଏତିକି ସଜ ହଉନଥିବେ। ଏ ସଜ ସବୁ ତାଙ୍କର।
ଦେଖି।
ଏଇଟା ରଖିଦେଲୁ ଖାଲି, ଏ ଦିଟା ଖାଲି ଆମର।
ଘିଅ କେତେ ହେଇଛି?
ମା ସୋଡ଼ା ବାବା ଏମିତି କଣ ପକେଇଲ ସବୁଆଡ଼େ ଚିନି ଛତ୍ର କରିକି ସବୁ ଚିରିଦେଲା।
ଭାଇ ଚିରିଛି।
ନାଇଁ, ଗୋଟେ।
ତ ଇଏ ସବୁ ଏଲୁ ପ୍ୟାକିଂ ହବ।
ମତେ ଏଇ ଜୋତାଟା ଏତିକି ଛାଡ଼ିକି ବାକି ସବୁ ହଉଛି।
କଣ ପାଇଁ ହବ, କଣ ପାଇଁ ନାହିଁ, ମୁଁ ଆପଣଙ୍କୁ ଆଗକୁ ଜଣେଇବି ଭିଡ଼ିଓରେ।
ମାମା, ମାମା, ମୋ ଜୋତା ସେଇ ଏତିକିଟା, ହଁ, ପୁରା।
ଦେଖନ୍ତୁ, ଲାଗିଗଲା। ସେଇଟା ଟିକେ କଷିଦିଅ, କଷିଦିଅ ଟିକେ। ଏଇଟା ସୋ ଟୋଟାଲି ଚାନ୍ସ ନିଅ ନା, ନେଇକି ଯାଇଥିବ ଏଠି ହବନି, ଏଠି ଭାରି ହଇରାଣ।
କେତେ ବଡ଼ ଜାଣିଛୁ?
ଦିଟା ନେବିନି କି?
ଦିଟା ବେଲ୍ଟ, ଆଉ ଛଅଟା ବେଲ୍ଟ ନେଇକି ଯିବ ନା?
ହଁ,
ତାହେଲେ ବେଲ୍ଟ ଦିଟା କଣ କରିବ? ମଲା ମୋର, କଣ ବେଲ୍ଟକୁ କିଏ ଅନଉଥିଲା?
ଇଏ କରିବେନି ଆଉ।
ଇଏ କରିବ।
ନାଇଁ, ବେଲ୍ଟ ଛଅଟା କଣ କରିବ ମ? ଏଇଟା ହଉଛି ମାମା, ଏଇଟା ନେଇଯା, ଏଇଟା ହଉଛି ଠିକ। ଦେଖ,
ମୋ ଜୋତାଟା ଆଣ।
କେତେଟା ବେଲ୍ଟ ପିନ୍ଧା ହେଇଛି। ଡବ୍ଲ୍ୟୁ ଡବ୍ଲ୍ୟୁ ଚାମ୍ପିଅନସିପ୍, ଡବ୍ଲ୍ୟୁ ଡବ୍ଲ୍ୟୁର ଚାମ୍ପିୟନ ହେଇଛି, ହେଇଛି, ହେଇଛି। ଖାଲି କଣ କଣ ନବ ଖାଲି କହିଦିଅ ମତେ। ମୁଁ ଏ ଯୋଉ ମୁଁ ଥୋଇବି ତ, ଥୋଇବି ଯେ ଇଏ ନେବ।
କହୁନ ଆଗ କମଳ ବେଡସିଟ୍ ଦେଖ।
ଏ ବ୍ୟାଗ ଛିଣ୍ଡି ଯାଇଛି ଲୋ। ହଁ, ଗଲାବେଳକୁ ମୁଁ ଦେଖୁଛି ବ୍ୟାଗ ଛିଣ୍ଡି ଯାଇଛି। ସିଲେଇ ଫିଟି ଯାଇଛି ଟିକେ। ଗୋଟେ ଦେଇକି ସିଲେଇ କରେ।
ସାର୍ଟ ପିନ୍ଧିକି ଯିବି କଣ?
ସାର୍ଟ ନୁହଁ, ଏଇ ଗଞ୍ଜିଟା ପିନ୍ଧିକି ଯିବ। ହଁ, ସାର୍ଟ ପିନ୍ଧିକି ଯା, ସମୟ ସେଟା ଉପରେ ରଖିଥା ଏଇ ଗଞ୍ଜିଟା, ସମୟ ପୁଣି ଯା।
ଗଞ୍ଜା କହୁଛି।
ସାର୍ଟ ଆଣିଥିଲେ ବା ଆମେ ନୂଆ ସାର୍ଟରେ।
ତମେ ଗୋଟେ ଟ୍ରାଭେଲ କଲାବେଳେ ଜଣେ ଯିବ, ହାଲକା ଏତେ ପିନ୍ଧିବା ତମକୁ ଭଲ ସେତେ ଲାଗେ। ଗଞ୍ଜିଟା ପିନ୍ଧିକି ଯା ହାରି, ସେଠି ସାର୍ଟ ପିନ୍ଧିବ, ସାର୍ଟ ନେଇ ଆସିବ। ସାର୍ଟ ତିନିଟା ପୁରା ନୂଆ ନୂଆ ଅଛି, ଖୋଲା ହେଇନି ସିଲ୍।
ହଁ, ସେଇଟା।
ସାର୍ଟ ନବ, ସାର୍ଟ ନବନି କି? ସାର୍ଟ ନବ ଗୋଟେ ଯୋଡ଼େ ସାର୍ଟ, ଗୋଟେ ସାର୍ଟ ନବ ଗୋଟେ ଦିଟା।
ମୋ କଥା ବାଇକରେ ସାର୍ଟ ପିନ୍ଧିକି ଗଲେ ଭଲ ନା ଗଞ୍ଜିଟା?
ହାଫ ଗଞ୍ଜି ସେ ପତଳାଟା ହେଇଗଲା, ପତଳା ହାଫ, ପତଳା ଯୋଉ ଅରେଞ୍ଜ କଲର ଗଞ୍ଜିଟା।
ଗଞ୍ଜିଟା ପିନ୍ଧିକି ଗଲେ ଭଲ। ଗଞ୍ଜିଟା ଭଲ।
ମୁଁ ଯାହା କରିବି ସେଇଆ ପିନ୍ଧିକି। ଛୁଆ ଗୋଟେ ଯିବେ ବାହାରକୁ, ତାଙ୍କ ପାଇଁ ଟିକେ ସଜ ଚାଲିଛି।
କେତେବେଳେ ଯିବେ?
କାଲି ସକାଳୁ ସକାଳୁ ଏଇଟା ଲଗେଇଦେଲେ ଅଧିକ ଜାଗା ହବ।
ହଁ, ସେଠି କଣ ବାବାର କଣ ଥୁଆ ହବ କି?
ଏ ବେଲ୍ଟଟା ବାହାର କରିଦଉଛି, ମାନେ ବେଲ୍ଟଟା ବାହାର କରିଦଉଛି।
ଜୋତା।
ହଁ, ବାହାର କରିଦିଅ। ଏଇଟା ଗୋଟିଏ ବେଲ୍ଟ ନିଅ।
ଗୋଟେ ନହେଲେ ପୋଛିଦେବି। ଧୁଆ ହେଇଥିଲା ତ।
ହଉ, ସକ୍ସ ତାହେଲେ ସକ୍ସ ଦି ଚାରି ହଳ ସକ୍ସ ଏକାଥରେ ଆଣିବ। ଏଇଠି ଗୋଟେ ଯୋଡ଼େ, ଆଉ ସେଇଠି ଯୋଡ଼େ ଥୋଇ ଦେଇଛି ଖଟ ଉପରେ। ଖଟ ଉପରେ ଯୋଉ ହାଫ ପ୍ୟାଣ୍ଟ ହେରିକା ଥୋଇଛି ଆଣେ। ଆଣେ, ଚାରି ହଳ ପାଞ୍ଚ ହଳ ସକ୍ସ ଖାଲି ଆଣେ। ସେ ସବୁ ତ ଶୁଣ, ସବୁ ସକ୍ସ ନୁହଁ ପିନ୍ଧିବ ହଳ ହଳ କି ମଇଳା ହେଲେ ତାକୁ ଗୋଟେ ପଲିଥିନ୍ ଦେଇଥିବି, ତା ଦେହରେ ପୁରେଇକି ବାନ୍ଧିବ ହେଲା, ନହେଲେ ପ୍ୟାଣ୍ଟ ସାର୍ଟ ଲାଗିବ ହେଲା। ବାନ୍ଧିକି ଆଣିବ, ଆଣିଲେ ମୁଁ ସଫା କରିବି ହେଲା। ଆଉ ଆଣେ, ଆଉ ସକ୍ସ ଆଣେ, ଚାରି ହଳ ସକ୍ସ ଆଣେ। 4 ଦିନ କି ଚାରି ହଳ।
ସକ୍ସ ଆଉ କିଛି ଲାଗିବନି।
ଆଜ୍ଞା, ଅଛି ଅଛି, ସକ୍ସ ଅଛି। 4 ଦିନ କି ଚାରି ହଳ ସକ୍ସ।
ଏଟା କେତେ କିରେ ସେ ରହୁଛି ଏଥିରେ?
ଆଜ୍ଞା,
ସେ ପ୍ୟାଣ୍ଟଟା କେତେ ସେ ରହୁଛି?
ଇଏ ହେଇଗଲା ଦି ହଳ ଜୋତା ଯିବ। ହଁ, ଏ ଜୋତା ପଟି ଗୁଡ଼ା ରଖିଦେ। ଏଇଠି ଗୋଟେ କଳା ପଲିଥିନଟା ଦେଇଛି।
ଏ ହାଲକାରେ ରଖ, ହାଲକାରେ ରଖ, ଓଜନିଆରେ ପିନ୍ଧିବି ମୁଁ ନଉଛି।
ଆଁ, କଣ କଣ ହାଲକାର ରଖ?
ହାଲକାରେ ତା ଭିତରେ ରଖିବ।
ହଁ, ଜୋତାଟି ହଁ ହାଲକାରେ ରଖିଦେଇଛି। ଏଇଠି ଦେଖ, ଏଇଠି ନୂଆ ସକ୍ସ ଦିଟା। ତମେ ଯୋଉ ଦିଟା ପିନ୍ଧୁଛ, ଦିଟା ଥୋଇକି ଆଣ। ଆଉ କଣ ପିନ୍ଧିବା ପ୍ୟାଣ୍ଟ? ଆଉ ପିନ୍ଧା ପିନ୍ଧିଦେଲେ କଣ ମଳା ହେଇଯାଉଛି। ଏ ପ୍ୟାଣ୍ଟଟା ଏମିତି ହିଁ ଦେଇଦଉଛି, ଏମିତି ଭାଙ୍ଗା ଦେଇଥାଅ ହେଲା।
ମାମାଙ୍କୁ ମନ, ମାମା, ମାମା, ତମ ମନ ଥିଲା ନା ଯିବାକୁ?
ହଁ, ଆସ ବ୍ୟାଗଟା ଧରୁନ ବ୍ୟାଗ।
ଭାଙ୍ଗିକି ଥୋଇଲେ ହବନି, ପେପରଟା ଲୁଜ ହବନି।
ଏମିତି ଥୋଇଲେ ହବ। ପେପରଟା ତ ଯୋଉ ସେଟା କାଢିଦେଲେ ଉପରେ ଥୋଉଛି, କାଢିଦବା ନହେଲେ। ଆରେ ତମର ଏକୁଟିଆ ଲୋକ, କଣ ବହୁତ ଯାଉଛି ଯୋଉ କଣ କମ୍ବଳଟାକୁ ତା ଉପରେ ପ୍ୟାଣ୍ଟ ଥୋଇବା
ଆଗ ମୁଁ କହୁଛି ସେଇଟାକୁ ଥୋଇବାକୁ। ଏଇଠୁ କମଳ କଣ ଦରକାର? ଆମେ ଯାଇକି ଆଇଲା ଆଇଲା
ଗଲେ ରାତିରେ ଦରକାର। ତାକୁ ଏଇଆ ପ୍ୟାଣ୍ଟ ସାର୍ଟ ତଳେ ରଖିଦଉଛି, କିଛି ଦରକାର ନାହିଁ। ତମେ କମ୍ବଳ ଦେଖିବ, ନହେଲେ କାରରେ ଆଣିକି ଦେଇଦବ କମ୍ବଳ। ଓଜନ କରି ଯଦି କମ ହବ ମନା କରିବ। ଆଉ ଫୋପାଡ଼ି ଦଉଛନ୍ତି ରେ ଇଆଡ଼େ ପଟୁ।
କୋଉଠି? ହଁ, ଏଇଠୁ ତମେ ନବ ନା ଓଜନ କରିକି ଆଉ ହେଇଥିବ ଆଉ ମୋବାଇଲଟା ଆଣୁନୁ।
ଆଉ ତମେ ହଁ ଦେଖି ଧର ଧର। ଏତେ 15 କିଲୋ ହବନି, ତମେ ବେକାରକୁ ଛାନିଆ ହଉଛ। 15 କିଲୋ ୱେଟ୍ ହବନି, ବୁଝିଲ କି? କାହିଁକି କହିଲ ନା ହବନି ବା ମୁଁ କହୁଛି।
15 କିଲୋ ପରେ ହବ, ପରେ ହବ, ପରେ ହବ,
ଟୋଟାଲି ହବନି।
ଏଇ ଗଞ୍ଜି ସେମିତି ଆଉ ଗୋଟେ ଗଞ୍ଜି ଥିଲା
ପରେ ହବ।
ଦେଇଛି ଦିଟା।
ଦେଖିଆ।
କାଇଁ?
କମଳ
ରହ, ଏଇଠି ଆଣିଛି।
ଲଗେଇଲା ପଛ ଚଚ ଗୋଟେ
ନାଇଁ ନାଇଁ, ଟୋଟାଲ ନାଇଁ, ହେରା ନୁହଁ।
ଏଗୁଡ଼ା ଦରକାର,
ହାତରେ ପାଉଡର ପକେଇ
ହୁଁ ହୁଁ, ନାଇଁ, ଆଉ ଗୋଟେ ଦେଇଛି।
ଏଗୁଡ଼ା ଡବଲ ଦରକାର। ଚଡ଼ି ଗୋଟେ କାଇଁ ଗୋଟେ ହେଲା।
ଏଇଠି ଗୋଟେ ଦେଇଛି। ନାଇଁ, ଦେଇନି, ଆଣିଥିଲି ଦିଟା ସେ ଗୋଟେ। ହଉ ହଉ, ଦେଖୁଛି ଗୋଟେ ରାଜୁ, ଦିଟା ଯୋଉ ନେଇଥିଲି ଆଉ ନେଇଗଲୁ?
ଆଉ ପିନ୍ଧିବିନି ବ୍ରସଟା ଖାଲି।
ହଁ ହଁ, ବ୍ରସ୍ କରିକି ନବ। ଏଇଟା ଗୋଟେ ବ୍ୟାଗରେ ଦେଇ ଥାଉ। ହଁ, ପଲିଥିନଟା ଦେଖି। ନୂଆ ଜୋତା, ଏଇ ଷ୍ଟିକର ଛିଡା ହେଇନି। କି ଖୁସି, କି ଖୁସି! ମୁଁ ଯାଇଥିଲେ କେତେ ଖୁସି ହେଇଥାନ୍ତି ଭାବ। ମତେ ନେଲନି, ମୋ ମନ ଦୁଃଖ ହେଲା ନା। ରୁଷିବି ତ ଆଉ 2 ଦିନ ଖାଇବିନି। ଆଉ କହୁନ ନ ଖା, ମୁଁ ଗଲା ପରେ ଦେଖୁଛି ତୁ ଖାଉଛୁ କି ନ ଖାଉଛୁ। ସ୍ୱାର୍ଥପର ସ୍ୱାମୀ ପୁରା।
ଏଟା ଲୋଚାରେ କିଛି ଅସୁବିଧା ନାହିଁ, ସେମିତି କରିଦେବ।
ମାସ୍କ ଟ୍ରେନରେ ଗଲେ ଟେନସନ ଏଇଆ ନାହିଁ ଯେ ତମେ କଣ ନଉଛ ନିଅ ନା, ଫ୍ଲାଇଟରେ ଗଲେ ଖାଲି ସେଇ ଟେନସନ।
ଟ୍ରଙ୍କ ଲଦି ନେଇ
ଏଇଟା ମାସ୍କ, ସକ୍ସ ଆଉ ରହିଲା ସେପଟେ ସାବୁନ। ସାବୁନ ନ ନେଇଥିଲେ ଭଲ ହେଇଥାନ୍ତା, ଗୋଟେ କିଣିଦବ ସେଠୁ।
କଣ ପାଇଁ?
ଫ୍ଲାଇଟ୍ ଓଜନ ହବ କି?
ହେଟା ସେଗୁଡ଼ା ନହେଲେ ମୋ ଆର ବ୍ୟାଗରେ ରଖିଦବା।
ହେରା ଓଜନ ହବନି।
ନାଇଁ।
ହଁ, ଏଇଟା ଛୋଟ ବ୍ୟାଗ ଅଛି।
ଦେଖିବା ମୋବାଇଲଟା ଲେଖା ଲେଖି ପଢ଼ିନି।
ଦଉନୁ ଦେଖିବା ପଢିଆ।
ଦେଖ।
ତେଲଟା ଦେଖିବା କଣା ହେଇଛି ନାହିଁ।
ତେଲ କୁଆଡ଼େ କଣ ହବ?
ତେଲ ଲଗେଇବ, ଏଟା ବହୁତ ଶୀତ ହାଡେ। କଣା ତେଲ ଅଛି, କଣା ଅଛି। ହେଇଗଲା। ଆଉ ଏତିକି ତ ପାଣି କଣ ଯାଇଛି ଯେ ରାମୁ ରାଜୁ କମଳ ଦେଲୁ ବାବା, କମଳଟା ଆଣିଲୁ, ମେନ୍ ଜିନିଷଟା।
ଆରେ କମ୍ବଳଟା ମେନ୍ ଆଣିଲୁ ବାବା। କମ୍ବଳଟା ମେନସନଟା କହୁନାହାନ୍ତି।
ଜରୁନ।
ନେଇଯା, ନେ। ଏଇଟା ହେଉଛି 15 କେଜି, ଏଇଟା ହେଉଛି ବ୍ୟାଗ୍ ବାହାର 7 କେଜି।
ଆଉ ବ୍ୟାଗ 7 କେଜି ଆହୁରି ଅଛି। 15 କେଜି। ହଁ ହଉ, ଏଇଟା 15 କେଜି ହେଇଯାଉ। ସେ ବ୍ୟାଗରେ ଏଇଟା ନେଇଯିବ, ବ୍ରସ୍ ଫ୍ରସ୍ ଯାହା ବୁଝିଲେ, ଖାଇବା ଜିନିଷଟା ସେଥିରେ ନେଇଯିବ।
7 କେଜି।
7 ଏଇ 15 କିଲୋ ହବନି ମ, ତମେ ବେକାରକୁ ଛାନିଆ ହଉଛ, ବୁଝିଲ।
ଏଇଟା ବାହାର କର କର।
ଶୀତ ଦିନେ ଗଲେ ଏଇ ପ୍ରୋବ୍ଲେମ। ଜୋତାଟା କାଇଁ ଏଥିରେ ପୁରଉଛ?
ହଁ,
ନାହିଁ, ଏଥିରେ ଥୁଅ, ଚାପି ହେଇକି ଇଏ ହେଇଯିବ ତାର।
ଚାପି ଏଟା ଚାପି ହବ।
କିଛି ନାଇଁ, ଦରକାର ନାହିଁ। ତମେ କାଇଁ ଏଥିରେ କିଛି ଦରକାର ନାହିଁ।
ହେଟା ପଶିଯାଉଛି।
ଆଉ କିଛି ଏଇଟା ଧରିବ। ଏଇଟା କେଡ଼େ ବଡ଼ଟା କି?
ଏଇଟା
ଆମ ବ୍ୟାଗ ବଡ଼, ଆମ ବ୍ୟାଗ କେଡ଼େ ବଡ଼ ଆଗ ଜାଣିଛ ନା ନାଇଁ? ହେଇଗଲା ତ, ତମ ପ୍ୟାକିଂ ଶେଷ। ଜଣେ ତମେ
ଲାଗୁଛି ବ୍ୟାଗଟା ଅଳ୍ପ ଓଜନ ହବ ବୋଲିକା। ଏଇ ଅଳ୍ପ ତ ଆଉ।
ଏତେ ଯେତେ ବାବା ଭାବୁଛନ୍ତି ବହୁତ ଓଜନ ହେଇଯିବ ଯେ, ହବନି ମ, ବହୁତ ଓଜନ ହବନି।
ସତରେ ବହୁତ ଓଜନ ହେଇପାରେ, ଏତେ ଠୁସୁ ତ ଆଉ।
ଆଉ କଣ ରହିଲା? ପ୍ୟାଣ୍ଟ ସାର୍ଟ ଗଲା, ଇଏ ଗଲା, ଇଏ ଗଲା, ପ୍ୟାଣ୍ଟ ଗଲା, ହାତାଟା ଗୋଟେ ଖାଲି ଯିବ, ଗାମୁଛା ଗଲା, ଆଉ ଜ୍ୟାକେଟ ତ ଯିବ। ଯାହା ଦରକାର ହବ କିଣିବ ନହେଲେ ଆଉ କଣ। ଆଉ ଖାଲି ବ୍ରସଟା, ଦାନ୍ତ ବ୍ରସ୍ କରିସାରିଲେ ପଶିବ। ଏଇତିକ ଅଛି, ଛୋଟ ବ୍ୟାଗରେ ପଶିବ। ଖାଇବା ଜିନିଷ ଟିକେ କଣ ଆଣିବ ଯଦି ଆଣ ଭାରି। ହବନି 15 କିଲୋ ମୂଳରୁ।
ଏଟା ଥୋଇଦିଅ ନହେଲେ।
ତମେ ଛାନିଆ ହଉଛ
ଏଥିରେ ରଖିଦିଅ।
ଏପଟେ ଦେଖ, ଏପଟେ ସକ୍ସ ମାସ୍କ ଅଛି।
ନା, ଏପଟେ କଣ? ଏପଟେ ଜରି ଗୁଡ଼ାକ।
ହେ ଜରି ଦଉନ, ଦିଅ ଦିଅ। 15 କିଲୋ ଟୋଟାଲି ହବନି। ତମେ ଏକୁଟିଆ 15 କିଲୋ କଣ ହବ? ତମେ କଣ ନଉଛ କି? ଏଇ ବ୍ୟାଗ ଏଇଠି ଆଉ ଗୋଟେ ବ୍ୟାଗ।
ଏଇଠି, ହଁ, ଏଇଥିରୁ ଏଇଟା ଆଉ ଟିକେ ଦବ ଏଇଠି ଏଇଟା।
ଏଇଠି ଦିଅ, ଏଇଟା ଦିଅ, ପୁରେଇ ଦେଇଛି।
ହଁ,
ଜୋତା ସକ୍ସ ଖାଲି ପୁରେଇକି ଆଣିବ ମଇଳା ଗୁଡ଼ାକ, ନହେଲେ ଆଉ କାଦୁଅ ଫାଦୁଅ ଲାଗିବ ନା। ଥୋଇଦିଅ ସେଇ ଦିଟାକ ଜରି ନେଇକି ଥୋଇଦେବ,
ଜରି ହବନି ଆଉ।
ଥୋଇଦିଅ।
ଆଉ କେତେଟା ଆଣିବି? ଦୁଇଟା ହେଇଗଲା।
କଥା ବୁଝିବ।
ମାସ
ମାସ୍କ ଏଥିରେ ଥୋଇବି। ଆଉ ଗୋଟେ ରଖ ଏଠି ବାହାରେ ଯେ ପିନ୍ଧିକି ଯିବ। ରାଜୁନି, କଟନ ମାସ୍କ ଗୋଟେ ଦିଟା ଆଣିବୁ।
ଏଇଟା
ନିଅ। କାହିଁ ଆଉ ପକେଇ ଦଉଛ, ଖାଲି ଶେଷ କରିଦଉଛ।
ଛତିଆ ନୁହେଁ।
ଏଇଟା ବାବାଙ୍କର
ଇଏ ଘରୁ ସେଣ୍ଟ ପକେଇ ପକେଇ ଶେଷ କରିସାରିଲେଣି ସେଣ୍ଟକୁ।
ଏଇଟା ବାବାଙ୍କ ସୂତା।
ଆଜ୍ଞା,
ଏଇଟା ବାବାଙ୍କର।
ଏଇଟା କଣ ଦଉଛ ଏଇଟା?
ନାଇଁ ନାଇଁ, ଏଇଟା ପିନ୍ଧିକି ଯିବ କାଲି।
ପିଙ୍କ କଲରଟା ବାବାଙ୍କର, ଛତିଆ ଘର ନୁହଁ।
ବାହାରେ ରାଜୁ ଉଠିଲୁ, ଏ ଚେୟାର ଉପରେ ଥୋଇଦବା, ଟିକେ ଠିଆ ହେଇପଡ଼ିଲୁ। ଏଇଟା ବାବା ସବୁ ପିନ୍ଧିକି ଯିବେ। Mask, pant, shirt. ତ ଦେଖନ୍ତୁ, ମନ ଦେଇକି ପ୍ୟାକିଂ ହେଉଛି ଆଉ ମୋତେ ଛାଡ଼ିକି ଯାଉଛନ୍ତି, ମୋ ମନ ଭାରି ଦୁଃଖ। ଆଉ କୁଆଡ଼େ ଯାଉଛନ୍ତି ଆପଣଙ୍କୁ କହିଦେଉଛି, ଯାଉଛନ୍ତି ଦିଲ୍ଲୀ ତ ବୁଲିବା ପାଇଁ ଯାଉଛନ୍ତି ତାଙ୍କ ସାଙ୍ଗମାନେ। ଆଉ ତ ସିଏ ତାଙ୍କ ସାଙ୍ଗେ ଯାଉଛନ୍ତି, ଫ୍ଲାଇଟ୍ରେ ଯିବେ, ଯେଉଁଥିପାଇଁ କି ଦେଖି ଦେଖି ଦେଖିକି ପ୍ୟାକିଂ କରିବାକୁ ପଡ଼ୁଛି।
କଥା କହିବି ମୁଁ ତମର ପୁରା ଯିବାର ପୁରା ମନ ଥିଲା, କହିଲ ମୋର ଟିକେ ପଡିବ, ମୋର ଟିକେ।
ମୋର ଯିବାର ମନ ଥିଲା, ମୋର ଦିଲ୍ଲୀ ଯାଇକି ମାର୍କେଟିଂ କରିବାର ମନ ଥିଲା। ଅଛି।
ମାମା କହୁଛନ୍ତି ହଁ, ଟିକେ ଟିକେଟ କରିଦେବ ମୋ ପାଇଁ, ଟିକେ ଟିକେଟ କରିଦେବ।
ହଁ, ଟିକେ ମାମା ଦେଖିଲେ କେତେ କହୁଛି। ମାମା କହୁଛନ୍ତି ହଉ ଟିକେ ମୋ ପାଇଁ ଟିକେଟ୍ କର, ହଉ ଟିକେ ମୋ ପାଇଁ ଟିକେଟ୍ କର। ବାବା ନେଲେନି ଆଉ ମୁଁ ବାବା ରାଗିଛି। ଆଉ ତ ମୁଁ ଚାଲିଲି କ'ଣ ବନେଇବି ଖାଇବା ପାଇଁ ପୁଣି। ଆଉ କାଲି ସକାଳ 6ଟାରେ ଏଇ ଘରୁ ବାହାରିବେ, ତାଙ୍କର ଫ୍ଲାଇଟ୍ ଅଛି କାଲି 9ଟାରେ, ତ 9ଟା ବେଳକୁ ସେ ଯିବେ।
ଆଉ ମୁଁ ତମ ଉପରେ, ବାବା ଉପରେ ଭାଇ, ତମ ଉପରେ ଭାଇ ଉପରେ ଲାଗିଛି।
ଆଉ ରାତି ପାଇଲେ ହେଉଛି ଗୁରୁବାର ବ୍ରତ, ଆଉ ବ୍ରତ ଦିନରେ ଯାଉଛନ୍ତି, ତ ସେଥିପାଇଁ କ'ଣ କେମିତି ହେବ ମୁଁ ବି କିଛି ପୂଜା ବିଷୟରେ ଜାଣିପାରୁନି।
ମାମା,
ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣେଇବି। ଓ, କ'ଣ କହୁଛ?
ମୁଁ ହଁ, ତମେ ମତେ ଭାଇ ରାଗିଛି।
କ'ଣ ଭାଇ ରାଗିଛି?
ନାଇଁ, ମୁଁ ତମ ଉପରେ ରାଗିଛି।
କାହିଁକି ମୋ ଉପରେ ରାଗିଛୁ?
ମୋ ପାଇଁ କିଛି ଆଣୁନୁ, ଭାଇ ପାଇଁ
ବାବା, ଏଟା ମେସିନ୍ ଦେଖ, ରାମ, ଏଟା ପିନ୍ଧେ।
ଆଣୁଛି ସବୁ ତୋ ପାଇଁ ଲୋ। କିଏ ତୋ ପାଇଁ କିଏ ଆଣୁଛି ତାହେଲେ? ଆଉ ଗୋଟେ ବାପା ମା ରଖିଛୁ କୋଉଠି? ଆଉ ଗୋଟେ ବାପା ମା ରଖିଛୁ? ମୋ ଦେହରେ ଲାଗିବ ତେଲ, ସେ ମେସିନ୍ ତେଲ ସେଟା ରଖେ। ଗୋଟେ ଗଞ୍ଜି ଆଙ୍କ ପାଇଁ ଆଣିଥିଲେ। ମୁଁ ପ୍ୟାଣ୍ଟ ଆକ୍ଚୁଆଲି ରାଜୁନି ଗୋଟେ ଅନଲାଇନ୍ ପ୍ୟାଣ୍ଟଟା ଚଏସ୍ କରିଥିଲା। ତାପରେ ମୁଁ ତାକୁ କହିଥିଲି ର ଦେଖିବା, ଏଠି ଯଦି ମିଳିବ ତାକୁ ଆଣିବା। ତ ସେଇଟା ଆଜି ମିଳିଲା। ଯଦି ମିଳିଲା ମାନେ ଅନଲାଇନ୍ ଦେଖିନଥିଲା, ଦେଖି ଅନଲାଇନ୍ ହେଇଥିଲା ତ ଅନଲାଇନ୍ ଅର୍ଡ଼ର କରିଦେଇଥାନ୍ତି। ସେ ଦେଖିଥିଲା, ସେ ଗୋଟେ ଆଇଡ଼ିରେ ଦେଖିଥିଲା, ଜଣେ ପିନ୍ଧିଥିଲେ, ତ ଦେଖିକି ତାକୁ ଭଲ ଲାଗିଥିଲା। ତ ମୋତେ ସେ କହିଥିଲା ପ୍ୟାଣ୍ଟ ଆଣିବାକୁ। ମୁଁ ଆଜି ଦେଖିଲା ବେଳକୁ ସେ ପ୍ୟାଣ୍ଟ ସେଠି ସେଇ କ୍ୱାଲିଟିର ଥିଲା। ଯଦି ଥିଲା ତାପରେ ମୁଁ କହିଲି ହଉ, ତ ସେ ନେଇକି ଯିବି। ଆଣିଥିଲି, ସେ ଖାଲି କଷିବ ବୋଲି। କହିଲେ ଆଗକୁ ଅଷ୍ଟମୀ ଆସୁଛି, ଅଷ୍ଟମୀକି କିଣିଦେବି। ଆଉ ହଁ, ସେଟା ଟିକେ ଛିଡ଼ି ଯାଇଛି।
ଏଇଟା ଛିଣ୍ଡି ଯାଇଛି, ହାତରେ
ତାର ଆଉ ଗୋଟେ ଲମ୍ବା ଫିତା ଅଛି।
ହେଲା।
ଏହାର ଚକ ଲାଗିଛି, ତମେ ଭିଡ଼ିକି ନବ ସେ ବ୍ୟାଗ। ଆଉ କ'ଣ?
ଏଇଟା ଛିଣ୍ଡି।
ହଁ ପରା, ଟିକେ ଛିଣ୍ଡି ନା, ଛିଣ୍ଡିବନି, ସେଇଟା ଏପଟ ପୁରା ଅଛି, ସେଇଟା ଫିଟି ଯାଇଛି ସିଲେଇ। ଆଉ ତ ସେଥିପାଇଁ ସେ ଯାଉଛନ୍ତି ଦିଲ୍ଲୀ, କାଲି ସକାଳ 6ଟାରେ ଯିବେ। ତାପରେ କାଲି କ'ଣ ହେବ ମୁଁ କିଛି ବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଏପର୍ଯ୍ୟନ୍ତ ଆସିକି ବାଜିଲାଣି ଟାଇମ୍ 9ଟା, ଏପର୍ଯ୍ୟନ୍ତ ଆମ ପ୍ୟାକିଂ ସରିନି, ଖାଇବା ତ ଆହୁରି ଦୂରରେ ଅଛି। ତ ସେଇ ତା ପାଇଁ ଆଣିଛି ସେଠି ପ୍ୟାଣ୍ଟଟା ତ ଆଣିଥିଲି, ସେ କଷିଲା କିନ୍ତୁ ତାକୁ ହେଲାନି।
ଛାଡ଼ୁନୁ, ଛାଡ଼ୁନୁ।
ମୁଁ ତାଙ୍କୁ କହିକି ଆସିଛି ତା ସ୍ମଲ୍ ସାଇଜ୍ ଆଣିବେ ତା ପାଇଁ।
ଏମିତି।
ଆଉ କ'ଣ ଇଏ ତା ବାବାଙ୍କ ଚଷମା ମୋତେ ପିନ୍ଧେଇ ସାରିଲାଣି। ଆଉ ତ ସିଏ ଆଣିବେ।
ଶଗଡ଼।
ଫୋନ।
ହଁ ସାର୍, ମୁଁ ରଖୁଛି, ତମେ ଯାଅ, ତମେ ଯାଅ, ତମର ଆଉ କ'ଣ କାମ ଅଛି ସାରିବ। ଆଉ ତମ ପାଇଁ କ'ଣ ଟିଫିନ୍ କରିବା ପାଇଁ ଟିକେ ନେଇକି ଆସିବ କ'ଣ?
ଚକୋଲେଟ୍ ଆଣିଥିବ ଭାରି।
ତମେ ମିକ୍ସଚର ଆଉ ଚୁଡ଼ା ନେଇକି ଯିବ ଖାଇବା ଜିନିଷ, ନହେଲେ ସେଠି ମିକ୍ସଚର ମିଳି ଖାଇ ହବନି। ସେ ଯେଉଁ ମିକ୍ସଚର ତମେ ନେଇକି ଯା, ମିକ୍ସଚର ଚୁଡ଼ା, ଖାଲି ଚୁଡ଼ା ଭଜା ଗୋଟେ, ମିକ୍ସଚର ଆଉ ମୁଢ଼ି ଯଦି ଥିବ ପକେଟ୍ ଗୋଟେ ନେଇ ଆସିବ। ସେଟା ଓଜନ, ସେଟା ୱେଟ୍ ହବନି, ସେଟା ପୁରା ହାଲକା ରାକ ନେଇଯିବ। କିଲେ 2 କିଲେ ଖଣ୍ଡେ ନେଇକି ଖାଇବା ପାଇଁ ନେଇଯାଇଥିବ। କ'ଣ ଛୋଟ
ହଁ, ଆର ବ୍ୟାଗରେ ପୁରେଇ ଦଉନି।
କିଲେ 2 କିଲେ।
ବ୍ୟାଗରେ ସେଟା ନେଇଯିବ। ହଁ, କିଲେ 2 କିଲେ କେତେ କି? ତ ଏଟା ଭଲ ଲାଗୁନି ପିନ୍ଧିବାକୁ।
ଜଣେ ପୁଣି ଦଉନୁ, ନେଇକି ଯାଇଥିଲି କିଲେ 2 କିଲେ ଚୁଡ଼ା।
ତ ସେ ଯେଉଁ କାଲି 6ଟାରେ ଯେଉଁ ଯିବେ, ମୁଁ ତାପରେ କ'ଣ ହେବ ତ ମୁଁ ଜାଣିନି। ମାନେ ମୋତେ କଥା କହି ଯାଉନାହାନ୍ତି, ମୁଁ କ'ଣ କହୁଛି ମୁଁ ନିଜେ ବି ଭୁଲି ଯାଉଛି। ତ
ମୋ ପାଇଁ
ଆଉ ମୋ ପ୍ୟାକିଂ ସରିଗଲାଣି, ଯାଉଛି ମୁଁ ଆଉ ଯାହା ରୋଷେଇ କରିବି ଖାଇବା ପାଇଁ, ଖାଇ ଦେଉଛୁ। ଆଉ କାଲି ସକାଳ 6ଟା ବେଳକୁ ସେ ଘରୁ ବାହାରିବେ, ତାଙ୍କର ଫ୍ଲାଇଟ୍ ଅଛି 9ଟାରେ, ତ ଫ୍ଲାଇଟ୍ରେ ଯିବେ। ଆଉ ଯେଉଁଥିପାଇଁ ମୋତେ ଟିକେ ଭୟ ଲାଗୁଛି, କାରଣ ଏଇ ଫାଷ୍ଟ ହିଁ ଫ୍ଲାଇଟ୍ରେ ବସୁଛନ୍ତି। ଆମେ କେହି ବି ବସିନୁ ଫ୍ଲାଇଟ୍ରେ, ମୁଁ ତ ବସିନି। ତ ମୁଁ ଟ୍ରେନ୍ରେ ଥରେ ବସିଛି, କିନ୍ତୁ ଫ୍ଲାଇଟ୍ରେ ମୁଁ ବସିନି।
ବବୁନା, ଆସୁନୁ।
ତ ମୋତେ ଟିକେ ଛାତି ଖାଲି ଧକ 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 ହେଉଛି, ତ ଭୟ ଲାଗୁଛି ନିହାତି, ସ୍ୱାଭାବିକ କଥା ଜାଣିଥିବେ।
ମତେ ଖୁସି ଲାଗୁଛି।
ଆଉ ଯିଏ ନ ବସିଥିବେ, ଯିଏ ସେ ଫ୍ଲାଇଟ୍ରେ ଫାଷ୍ଟ ଥର ବସିଲା ବେଳକୁ ଟିକେ ଯାହା ବି ହେଲେ ଟିକେ କେମିତି ଲାଗେ, ତ ମୋତେ ସେମିତି ଲାଗୁଛି। ସିଏ ଯିବେ କିନ୍ତୁ ମୋତେ ଭୟ ଲାଗୁଛି। ତ ଆଉ କ'ଣ କରିବା?
ମାମା,
ହଁ, ଖାଇକି ଏ ହେଉଛି କେଜାଣି। ତାର ପାଇଁ ପ୍ୟାଣ୍ଟ ଆଣିକି ଥିଲେ ହେଲାନି, ତାକୁ ନେଇକି ଫେରେଇଲି। ଇଏ ସେତିକି ବେଳୁ ତାଙ୍କ ବାବାଙ୍କ ପାଇଁ ଗୋଟେ ଗଞ୍ଜି ଆସିଥିଲା, ସେଇଟା ତାଙ୍କୁ ହେଲାନି, ସେଇଟା ରାଜାକୁ ହେଇଗଲା, ସେ ରଖିଦେଲା। ଇଏ ବାବୁ ରୁଷିଲାଣି, ତ ଅଷ୍ଟମୀ ଟିକେ କହୁଛି ତୋ ପାଇଁ ଆଣିବି। ସେ ଅଷ୍ଟମୀକି ସେଇ ଗଞ୍ଜିଟା ସେ ପିନ୍ଧିବ, ତୋ ପାଇଁ ନୂଆ ଆସିବ ଅଷ୍ଟମୀକି। ଦି ଜଣ ଯାକ
ଗଞ୍ଜି ଆଣିବ
ସାଙ୍ଗ ହେଇକି ପିନ୍ଧିବ।
ଆଣିବି ପରା ଗଞ୍ଜି।
ନା? ଗଞ୍ଜି ଆଣିବ ତମେ ଆଉନା।
ନାଇଁ, ଆଉ ଗୋଟେ ଆଣିବିନି? ଆଉ କଣ 10 ହଳ କିଣିକି ଆଣିବି ନା କ'ଣ?
ମୁଁ ଆଇଲୁ ଏଠିକି ମୋ ପାଖକୁ। ମୁଁ ଗୋଟେ କଥା କହିବା। ଆରେ, ମୁଁ ଦିଲ୍ଲୀରୁ ଆଣିଦେବି ତୋ ପାଇଁ ବଢ଼ିଆ। ଆରେ, ମୁଁ ଦିଲ୍ଲୀରୁ ଆଣିଦେବି କହିଲି, ସେ ଶୁଣୁନି କଥାଟାକୁ। ବଢ଼ିଆ ଡିଜାଇନ ଆଣିଦେବି ମୋ ପୁଅ ପାଇଁ। ଟିକେ ମାପିବି, ଆଇଲୁ।
ସବୁ ସାନ ଗୁଡ଼ାକ ଘରେ ଏମିତିଆ ଉତ୍ପାତିଆ।
ଆସୁନୁ, ତୋତେ ମାପିବିନି କେତେ ଲମ୍ବା କେମିତି କେମିତି ଜାଣିବି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖାଇବି। ଢେର ସାରା କଥା ବି ରହିଯାଉଛି। ଜୟ ଜଗନ୍ନାଥ।
ତୋ ପାଇଁ
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
ନା, ତୋ ପାଇଁ ଆଣିବି, ତା ପାଇଁ ଆଣିବି, 2 ଜଣ ପାଇଁ ଆଣିବି।
ଆଉ ସମସ୍ତେ ଟିକେ ଠାକୁରଙ୍କୁ ଡାକନ୍ତୁ ଯାଇକି ଭଲରେ ଓହ୍ଲେଇ ପଡ଼ନ୍ତୁ ଫ୍ଲାଇଟ୍ରୁ।
ଛିଡ଼ା ହଉନୁ ଟିକେ, ଛିଡ଼ା, ଏଠି ଛିଡ଼ା, ଛିଡ଼ା ହେଲେ ମୁଁ।
Bye bye.